ହଁ ଫ୍ରେଣ୍ଡସ୍, ଏଇ ଭଲ ପାଇବା ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଜଣେ ଓଲିଉଡର ହିରୋ, ଆଉ ତାଙ୍କ ନାଁ ହେଉଛି ସନ୍ଦୀପ। ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, କାରଣ ଆମ ଘର ଲକ୍ଷ୍ମୀରେ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ରୋଲ୍ କରନ୍ତି। ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତ ରିସେଣ୍ଟଲି ତାଙ୍କର ବିବାହ ହୋଇଥିଲା, ତାଙ୍କର ଧର୍ମପତ୍ନୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ରିସେଣ୍ଟଲି ଗତ କିଛି ଦିନ ତଳେ ତାଙ୍କର ବିବାହ ହୋଇଥିଲା। ତ ଫ୍ରେଣ୍ଡସ୍, ସେଇ ସନ୍ଦୀପ ଆଉ ତାଙ୍କ ସ୍ତ୍ରୀ ବାହାଘର ପରେ ପ୍ରଥମ ଥର ପାଇଁ ବାହାରକୁ ବୁଲିବା ପାଇଁ ଆସିଥିଲେ। ତ ଫ୍ରେଣ୍ଡସ୍, ବାହାରକୁ ବୁଲିବା ସମୟରେ ଆମ କ୍ୟାମେରାମ୍ୟାନ୍ ତାଙ୍କୁ କ୍ୟାପଚର କରିନେଇଥିଲେ। ତ ଫ୍ରେଣ୍ଡସ୍, ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଆଉ ସେ ପ୍ରଶ୍ନ କ'ଣ ଥିଲା ଚାଲନ୍ତୁ ଜାଣିବା। ଆମ କ୍ୟାମେରାମ୍ୟାନ୍ ତାଙ୍କୁ ପଚାରିଥିଲେ କି ଆପଣମାନେ ବାହାଘର ପରେ ବା ଆପଣମାନେ ପରସ୍ପରଙ୍କ ସହ କେତେ ଖୁସିରେ ଅଛନ୍ତି? ତ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଇ ଦୁଇ ଜଣ କହିଥିଲେ କି ଆମେ ଆମ ଜୀବନର ସବୁଠାରୁ ଅଧିକ ଖୁସି ଆମେ ବାହାଘର ପରେ ପାଇଛୁ, ଆଉ ଆମେ ବାହାଘର ପରେ ବହୁତ ଖୁସି ଅଛୁ, ପରସ୍ପରଙ୍କ ସହ ବହୁତ ଖୁସିରେ ଅଛୁ। ଆଉ କହିଥିଲେ କି ଆମେ ଦୁହେଁ ପରସ୍ପରଙ୍କୁ ଛାଡ଼ି କେବେ ବି ହେଲେ ଅଲଗା ରହିପାରିବୁନି। ଆଉ ଏଇଭଳି ରୋମାଣ୍ଟିକ ଅନ୍ଦାଜରେ ଉତ୍ତର ଦେଇଥିଲେ ଏଇ ଦୁଇ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ପାର୍ଟନରଙ୍କ ପାଖରେ ଥିଲାବେଳେ କେତେ ଖୁସି ଅନୁଭବ କରିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ।